ମାନବିକତା ଦେଖାଇଲେ ଅଟୋ ଚାଳକ, ଫେରାଇଦେଲେ ଯାତ୍ରୀଙ୍କ ଟଙ୍କା ସହ ବ୍ୟାଗ୍। କୁହାଯାଏ, ଲୋଭ ମଣିଷକୁ ସାରିଦିଏ। ଲୋଭର ବଶବର୍ତ୍ତୀ ହୋଇ ଜଣେ ସବୁ ସୀମା ପାର କରିଯାଏ। ଆଉ ଯଦି ଆଗରେ ଟଙ୍କା ପଇସା ଆସିଯାଏ, ତାହେଲେ ତ ଲୋଭ ଡବଲ। ବେଳେବେଳେ ଜଣେ ନିଜ ଲୋକଙ୍କୁ ପରି କରିବାକୁ ପଛାଏ ନାହିଁ। ତଥାପି କିଛି ଲୋକଙ୍କ ଭିତରେ ବଞ୍ଚି ରହିଛି ମାନବିକତା। ଏମିତି ମାନବିକତା ଦେଖାଇଛନ୍ତି ଅଟୋ ଚାଳକ। ପାଇଥିବା ବ୍ୟାଗ୍ ଫେରାଇ ମାନବିକତାର ବଡ଼ ଉଦାହରଣକୁ ପ୍ରମାଣିତ କରିଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ଅଞ୍ଚଳରେ। ସାନଖେମୁଣ୍ଡି ବ୍ଲକ ଚିନ୍ତାଖାଲି ଗାଁର ଜଣେ ବ୍ୟକ୍ତି ସତ୍ୟନାରାୟଣ ଦୋରାଙ୍କ ବ୍ୟାଗ୍ ହଜିଯାଇଥିଲା, ଯେଉଁଥିରେ 60,000 ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ବ୍ୟକ୍ତି। ବ୍ୟାଗ୍ ହଜିବାରେ କେହି ଘଣ୍ଟା ପରେ ବ୍ୟାଗ୍ ପାଇଥିବା ସାନଖେମୁଣ୍ଡି ବ୍ଲକ ପଳାଶପୁରର ଜଣେ ଅଟୋ ଚାଳକ ଟୁକୁନା ସେଠୀ ଫୋନ୍ କରି ବ୍ୟାଗ୍ଟିକୁ ଦିଗପହଣ୍ଡି ଥାନା ପରିସରରେ ପୋଲିସର ଉପସ୍ଥିତିରେ ଫେରାଇଛନ୍ତି। ନିଜ ହଜିଯାଇଥିବା ବ୍ୟାଗ୍ ଟଙ୍କା ପାଇ ଖୁସି ବ୍ୟକ୍ତ କରିଛନ୍ତି ବ୍ୟକ୍ତି ଜଣକ, ଯାହାକୁ ନେଇ ଅଞ୍ଚଳରେ ଅଟୋ ଚାଳକ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।